ସେମିଳିଗୁଡା ପୋଲିସ ପକ୍ଷରୁ ଗଞ୍ଜେଇ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ପାଖଝୋଲା ପଞ୍ଚାୟତର କୋକିରିଗୁଡ଼ା ଛକ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥରେ ସେମିଳିଗୁଡା ପୋଲିସ ପକ୍ଷରୁ ଗାଡ଼ି ମୋଟରକୁ ଯାଞ୍ଚ କରାଯାଇ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସେମିଳିଗୁଡା ଆଇଆଇସିଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ସୂଚନା ମୁତାବକ, ପୋଲିସ 26 ନମ୍ବର ଜାତୀୟ ରାଜପଥର ନାକାବନ୍ଦୀ କରି ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ କୁନ୍ଦୁଲି ପଟକୁ ଆସୁଥିବା ଏକ କଣ୍ଟେନର ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଉକ୍ତ କଣ୍ଟେନରରେ ଏକ ଗୁପ୍ତ ଚାମ୍ବର ମଧ୍ୟରୁ 88ଟି ପ୍ୟାକେଟରୁ 4 କ୍ୱିଣ୍ଟାଲ 40 କିଲୋ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ସେମିଳିଗୁଡା ପୋଲିସ। ଏହି ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ ଦେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଣ୍ଟେନର ଟ୍ରକ୍ର ରେଜିଷ୍ଟ୍ରେସନ ନମ୍ବର NL 01 AF 0545 ଥିବାବେଳେ ଗାଡ଼ିରେ ଡ୍ରାଇଭର ବିନୋଦ କୁମାର ଏବଂ ହେଲ୍ପର ସନ୍ତୋଷ କୁମାରଙ୍କୁ ଗିରଫ କରାଯାଇଛି। ଉଭୟ ଅଭିଯୁକ୍ତ ଉତ୍ତରପ୍ରଦେଶର ହାଥରସ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ସେମିଳିଗୁଡ଼ା ଥାନା କେସ୍ ନମ୍ବର 126, ତାରିଖ 23/12/2021 ପ୍ରକାରେ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସେମିଳିଗୁଡ଼ା ଆଇଆଇସି କ୍ଷୀରେଶ୍ୱର ସାହୁ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।